ନମସ୍କାର, ସ୍ୱାଗତ ଜଣାଉଛି ଆପଣଙ୍କୁ ସାଇ ପ୍ରତିଭା ଡିଜାଇନ୍ ଆଣ୍ଡ କନଷ୍ଟ୍ରକ୍ସନ୍ର ଆଉ ଏକ ନୂଆ ନକ୍ସା ଭିଡ଼ିଓକୁ। ଆଜି ଆମେ ଗୋଟେ 25 ଫୁଟରେ 53 ଫୁଟ ଘରର ନକ୍ସା ଦେଖିବା, ଯେଉଁଟା ରହୁଛି ଆପଣଙ୍କର G+2 ତିନି ମହଲା ଘରର ନକ୍ସା ରହୁଛି। ଆପଣଙ୍କର ତଳେ ଆପଣଙ୍କର 1 RK ଅଛି, ଉପରେ ପୁରା ଗୋଟେ କମ୍ପ୍ଲିଟଲି 3 BHK ଅଛି, ତା ଉପରେ ଗୋଟେ 2 BHK, ଗୋଟେ 1 BHK ରଖାହେଇଛି ରେଣ୍ଟ ପର୍ପଜ୍ ପାଇଁ। ବହୁତ ହି ବଢ଼ିଆ ଘରର ନକ୍ସା, ପୁରା ବାସ୍ତୁ ଅନୁସାରେ ପ୍ଲେସମେଣ୍ଟ କରାହେଇଛି। ସବୁ କିଛି ଡିଟେଲ୍ ଦେଖିବା, ପ୍ଲେସମେଣ୍ଟ, ଡାଇମେନସନ୍, ଏଇ ନକ୍ସାରେ ଘର ବନେଇବା ପାଇଁ କେତେ ଟଙ୍କା କଷ୍ଟ ପଡ଼ିବ, ସେଇଟା ମଧ୍ୟ ପୁରା ଡିଟେଲ୍ ଦେଖିବା। ତା ପୂର୍ବରୁ ମୁଁ କହି ରଖେ, ଯଦି ଆପଣ ଆପଣଙ୍କର ଘରର କନଷ୍ଟ୍ରକ୍ସନ୍ କାମ କଟକ ବା ଭୁବନେଶ୍ୱରରେ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ଆମ ସହିତ ଯୋଗାଯୋଗ କରିପାରିବେ, କାହିଁକିନା ସାଇ ପ୍ରତିଭା ଡିଜାଇନ୍ ଆଣ୍ଡ କନଷ୍ଟ୍ରକ୍ସନ୍ ନିରନ୍ତର ଭାବରେ କ୍ୱାଲିଟି ମେଣ୍ଟେନ୍ କରି କ୍ୱାଲିଟି ମ୍ୟାଟେରିଆଲ୍ ସହିତ ଘରର କନଷ୍ଟ୍ରକ୍ସନ୍ କାମ କରିଆସୁଛି। ତା ସହିତ ଯଦି ଆପଣଙ୍କର plan, design, drawing, bank approval plan, estimate, elevation, site visit ଏସବୁ ଜିନିଷର ରିକ୍ୱାରମେଣ୍ଟ ଅଛି, ସର୍ଭିସ୍ ଦରକାର କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ଏଇ ନମ୍ବରରେ ଆମକୁ ଯୋଗାଯୋଗ କରିପାରିବେ। ଚାଲନ୍ତୁ ଦେଖିବା ନକ୍ସା। ଦେଖନ୍ତୁ, ଡାଇରେକ୍ସନ୍ ଆପଣଙ୍କର ସାଉଥ୍ ଇଷ୍ଟ ଅଛି, ଆପଣଙ୍କର କର୍ଣ୍ଣର ଅଛି ଡାଇରେକ୍ସନ୍। ଫାଷ୍ଟ ଆପଣ ଏଣ୍ଟ୍ରି କରିବେ, ପାର୍କିଂ ରହୁଛି ଆପଣଙ୍କର 17 ଫୁଟ 11 ଇଞ୍ଚରେ 22 ଫୁଟ 6 ଇଞ୍ଚ। ଆପଣ ଆରାମସେ ଏଠି ଦୁଇଟା କାର୍ ପାର୍କ କରିବା ସହିତ ବାଇକ୍ ତିନି ଚାରିଟା ଆରାମସେ ପାର୍କ କରିପାରିବେ। ପାର୍କିଂ ପାଇଁ ଆଉ ମଧ୍ୟ ସ୍ପେସ୍ ଆଗରେ ରଖାହେଇଛି। 12 ଫୁଟ 4 ଇଞ୍ଚରେ 34 ଫୁଟ ସ୍ପେସ୍ର ଆପଣଙ୍କର ଏଠି ମଧ୍ୟ ପାର୍କିଂ ରଖାହେଇଛି। କାହିଁକି ଛଡ଼ା ହେଇଛି ନା ଆପଣଙ୍କର ଏଇ ପୋର୍ସନରେ ଆପଣଙ୍କର ସେପ୍ଟିକ୍ ଟ୍ୟାଙ୍କର ପ୍ଲେସମେଣ୍ଟ କରିବାକୁ ଏଠି ପଡ଼ିବ, କାହିଁକି ବାସ୍ତୁ ଅନୁସାରେ ସେପ୍ଟିକ୍ ଟ୍ୟାଙ୍କର ପ୍ଲେସମେଣ୍ଟ ଏଇ ଜାଗାରେ ଆସିଯାଉଛି। ତ ସେଥିପାଇଁ ସେପ୍ଟିକ୍ ଟ୍ୟାଙ୍କର ପ୍ଲେସମେଣ୍ଟ ପାଇଁ ଏହି ସ୍ପେସ୍ ଛଡ଼ାଯାଇଛି। ଆପଣଙ୍କର ଷ୍ଟେରକେସ୍ ରଖାହେଇଛି, ଆପଣ ଦେଖିପାରୁଥିବେ ସର୍କଲ୍ ହିସାବରେ। ଆପଣ କ୍ଲକୱାଇଜ୍ ମୁଭମେଣ୍ଟ ନେଇକି ଷ୍ଟେରକେସ୍ ରେ ଚଢ଼ିକି ଉପରକୁ ଯିବେ। ଦେନ୍ ଫାଷ୍ଟ ଆପଣ ଏଣ୍ଟ୍ରି କରିବେ, ଓପନ୍ କିଚେନ୍ ଆସିବ, 1 RK ଯେଉଁଟା ଅଛି, 6 ଫୁଟ 10 ଇଞ୍ଚରେ 10 ଫୁଟ 4 ଇଞ୍ଚ। ଏଇଟା 1 BHK ନୁହଁ, 1 RK। ଫାଷ୍ଟ ମୁଁ ଆପଣଙ୍କୁ କହି ରଖୁଛି, 6 ଫୁଟ 10 ଇଞ୍ଚରେ 10 ଫୁଟ 4 ଇଞ୍ଚ। ଦେନ୍ ଗୋଟେ ବେଡ଼ରୁମ୍ 10 ଫୁଟ 4 ଇଞ୍ଚରେ 10 ଫୁଟ 4 ଇଞ୍ଚ, ଗୋଟେ ଆଟାଚ୍ ଟଏଲେଟ୍ ସେଥିରେ 4 ଫୁଟରେ 10 ଫୁଟ 4 ଇଞ୍ଚ। ତ ଆପଣ ଭାବୁଥିବେ ଯେ ଏଇଭଳି ଡିଜାଇନ୍ କାହିଁକି କରାଯାଇଛି ନା କ୍ଲାଇଣ୍ଟଙ୍କର ରିକ୍ୱାରମେଣ୍ଟ ଅନୁଯାୟୀ ଏଇଟା କରାଯାଇଛି, କାହିଁକିନା କ୍ଲାଇଣ୍ଟଙ୍କର ଯିଏ ବି ମେଡ୍ କାମ କରିବେ ତାଙ୍କ ପାଇଁ ଏଇଟା ସ୍ପେଶିଆଲି ଏଇଟା କରାଯାଇଛି। ସୋ ଏଇଟା ହେଉଛି କ୍ଲାଇଣ୍ଟଙ୍କର ଡିମାଣ୍ଡ ଅନୁସାରେ ଏଭଳିଆ ଡିଜାଇନ୍ କରାହେଇଛି, ତଳେ 1 RK। ଦେନ୍ ଆପଣ ଫାର୍ଷ୍ଟ ଫ୍ଲୋରକୁ ଯିବେ, କ୍ଲକୱାଇଜ୍ ମୁଭମେଣ୍ଟ ନେଇକି ଉପରକୁ ଉଠିଲେ ଆପଣ ଫାର୍ଷ୍ଟ ଆସିବେ ହଲ୍ ଆଉ ଡାଇନିଂକୁ। 12 ଫୁଟ 4 ଇଞ୍ଚରେ 24 ଫୁଟ 4 ଇଞ୍ଚର ସ୍ପେସ୍, ଆପଣଙ୍କୁ ଏଠି ବହୁତ ବଡ଼ ସ୍ପେସ୍ ମିଳିଯିବ। କିଚେନ୍ 6 ଫୁଟରେ 13 ଫୁଟ 1 ଇଞ୍ଚର, ଗୋଟେ ବେଡ଼ରୁମ୍ 12 ଫୁଟ 6 ଇଞ୍ଚରେ 13 ଫୁଟ 6 ଇଞ୍ଚର, ଯେଉଁଟାକି ଆପଣଙ୍କର ଟିକେ ଏକ୍ସଟେଣ୍ଡ ହେଇକି, ରୁଫ୍ ଏକ୍ସଟେଣ୍ଡ ହେଇକି ଏଇଟା ବେଡ଼ରୁମ୍ ଟିକେ ସ୍ପେସିୟସ୍ ରଖାହେଇଛି, କାହିଁକିନା ରୁମ୍ ଟିକେ ଛୋଟ ହେଇଯାଉଥିଲା, ତ କ୍ଲାଇଣ୍ଟଙ୍କର ସେଇଟା ରିକ୍ୱାରମେଣ୍ଟ ଥିଲା। 2.5 ଫୁଟ ୱାଇଡ଼ର ବାଲକୋନି ମିଳିଯାଉଛି ଆପଣଙ୍କୁ ଏଠି ବେଡ଼ରୁମ୍ରେ। କମନ୍ ଟଏଲେଟ୍ 5 ଫୁଟରେ 7 ଫୁଟ ଆପଣଙ୍କୁ ଏଠି ମିଳିଯାଉଛି। ଦେନ୍ ପୂଜା ପାଇଁ 3 ଫୁଟ 10 ଇଞ୍ଚରେ 6 ଫୁଟ 6 ଇଞ୍ଚର ଏଠି ପୂଜା ପାଇଁ ସ୍ପେସ୍ ରଖାହେଇଛି, ଯେଉଁଟାକି ଏବେ ଇଣ୍ଟେରିୟର ଡିଜାଇନରେ ପୂଜାର ସ୍ପେସ୍ ବହୁତ ହି ସୁନ୍ଦର ଭାବରେ ସଜେଇ ଦିଆଯାଉଛି, ଡେକୋରେଟ୍ କରାହେଉଛି। ତ ସେଇଭଳି କିଛିଟା ଏଠି ପ୍ଲାନ୍ କରାଯିବ। ଦେନ୍ ଆପଣଙ୍କର ଗୋଟେ ବେଡ଼ରୁମ୍ ଆସିବ ବ୍ୟାକ୍ ସାଇଡ଼୍ରେ 12 ଫୁଟ 4 ଇଞ୍ଚରେ 16 ଫୁଟ 11 ଇଞ୍ଚର। ଆପଣ ଏଟାକୁ ମାଷ୍ଟର ବେଡ଼ରୁମ୍ ବି କହିପାରିବେ, ବହୁତ ବଡ଼ ବେଡ଼ରୁମ୍ ଅଛି। ଆଟାଚ୍ ଟଏଲେଟ୍ ଏଥିରେ ରଖାହେଇଛି 5 ଫୁଟ 2 ଇଞ୍ଚରେ 6 ଫୁଟ 7 ଇଞ୍ଚର। ଆଉ ଗୋଟେ ବେଡ଼ରୁମ୍ ଅଛି 10 ଫୁଟ 9 ଇଞ୍ଚରେ 15 ଫୁଟର, ତା ସହିତ ମଧ୍ୟ ଆଟାଚ୍ ଟଏଲେଟ୍ ରଖାହେଇଛି 5 ଫୁଟ 2 ଇଞ୍ଚରେ 6 ଫୁଟ 7 ଇଞ୍ଚର। ତ ଏଇଟା ରହିବ ଆପଣଙ୍କର ଫାର୍ଷ୍ଟ ଫ୍ଲୋରର ପ୍ଲାନ୍। ଏବେ ସେକେଣ୍ଡ ଫ୍ଲୋରକୁ ଯଦି ଆମେ ଯିବା, ଷ୍ଟେରକେସ୍ର ଉପରକୁ ଉଠି ସାରିଲା ପରେ ଆପଣ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଆସିବେ, ଆପଣଙ୍କୁ 1 BHK ମିଳିଯିବ। ହଲ୍ ଆଉ ଡାଇନିଂ ଫାଷ୍ଟ ମିଳିବ 11 ଫୁଟ 6 ଇଞ୍ଚରେ 13 ଫୁଟ 1 ଇଞ୍ଚର, କିଚେନ୍ 6 ଫୁଟରେ 13 ଫୁଟ 1 ଇଞ୍ଚର, ଗୋଟେ ବେଡ଼ରୁମ୍ 10 ଫୁଟରେ 12 ଫୁଟ 6 ଇଞ୍ଚର। ଏଇ ବେଡ଼ରୁମ୍ରେ ଆପଣଙ୍କୁ ଏଲ୍ ସେପ୍ର ବାଲକୋନି ମିଳିଯାଉଛି, କାହିଁକିନା ଆପଣଙ୍କର ଫାର୍ଷ୍ଟ ଫ୍ଲୋରରେ ଯଦି ଆପଣ ଦେଖିବେ, ଫାର୍ଷ୍ଟ ଫ୍ଲୋରରେ ଅଲରେଡ଼ି ଆପଣଙ୍କର ରୁଫ୍ ଏପଟେ ଏକ୍ସଟେନସନ୍ ହେଇଛି ଏବଂ ଫ୍ରଣ୍ଟ ପଟେ ବି ବାଲକୋନି ଅଛି। ତ ତାର ରୁଫ୍କୁ କଭର କରିବା ପାଇଁ ଏଇ ବେଡ଼ରୁମ୍ରେ ଏଲ୍ ସେପ୍ରେ ଏଠି ବାଲକୋନି ପ୍ରୋଭାଇଡ଼ କରିବା ପାଇଁ ପଡ଼ୁଛି, କାହିଁକିନା ଛାତ ଉପରେ ନିହାତି ଭାବରେ ଆପଣଙ୍କ ରୁଫ୍ ରହିବା ଦରକାର, ବର୍ଷା ପାଇଁ ହେଲା କି ଖରା ପାଇଁ ହେଲା। ଦେନ୍ କମନ୍ ଟଏଲେଟ୍ ରହିଯାଉଛି 5 ଫୁଟରେ 7 ଫୁଟର। ଏବଂ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଆପଣଙ୍କର 2 BHKକୁ ଯିବେ, ଏଣ୍ଟ୍ରି କରିବେ, ଲିଭିଂ ଆସିଯିବ ଆପଣଙ୍କର 8 ଫୁଟ 10 ଇଞ୍ଚରେ 12 ଫୁଟ 4 ଇଞ୍ଚର, କିଚେନ୍ 7 ଫୁଟ 6 ଇଞ୍ଚରେ 10 ଫୁଟର। ସବୁକିଛି ଆପଣଙ୍କର ବାସ୍ତୁ ଅନୁସାରେ ଏଠି ପ୍ଲେସମେଣ୍ଟ କରାହେଇଛି। କମନ୍ ଟଏଲେଟ୍ ଆପଣଙ୍କୁ ଏଠି ମିଳିଯାଉଛି ସାଉଥ୍ ୱେଷ୍ଟରେ 4 ଫୁଟ 2 ଇଞ୍ଚରେ 8 ଫୁଟର। ଦେନ୍ ବ୍ୟାକ୍ ସାଇଡ଼୍ରେ ଦୁଇଟା ବେଡ଼ରୁମ୍। ଫାର୍ଷ୍ଟ ବେଡ଼ରୁମ୍ର ସାଇଜ୍ 12 ଫୁଟ 4 ଇଞ୍ଚରେ 13 ଫୁଟ, ଆଉ ଗୋଟେ ବେଡ଼ରୁମ୍ର ସାଇଜ୍ 10 ଫୁଟ 9 ଇଞ୍ଚରେ 13 ଫୁଟ। ତା ସହିତ ଆଟାଚ୍ ଟଏଲେଟ୍ ମଧ୍ୟ ଆପଣଙ୍କର ଏଠି ରଖାହେଇଛି 4 ଫୁଟରେ 10 ଫୁଟ 9 ଇଞ୍ଚର। ତ ଏଇଟା ରହିବ ଆପଣଙ୍କର ପୁରା ଗୋଟେ G+2ର ନକ୍ସା। ଆପଣଙ୍କର ତଳେ 1 RK ଅଛି, ଉପରେ ଆପଣଙ୍କର ଗୋଟେ ପୁରା 3 BHK, ତା ଉପରେ ଆପଣଙ୍କର ଗୋଟେ 2 BHK, ଗୋଟେ 1 BHK। ଆପଣଙ୍କୁ ଏଇ ନକ୍ସାର ଡିଜାଇନ୍ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ ଆପଣ କମେଣ୍ଟରେ ଜଣାନ୍ତୁ। ଏବେ ଆମେ ଦେଖିବା ଯେ ଏଇ ନକ୍ସାରେ ଘର ବନାଇବା ପାଇଁ କେତେ ଟଙ୍କା କଷ୍ଟ ପଡ଼ିବ। ଯଦି ଏଇ ନକ୍ସାରେ ଆପଣ ଆଜିର ଡେଟ୍ରେ ଘର ବନାଉଛନ୍ତି, କମ୍ପ୍ଲିଟ୍ ମ୍ୟାଟେରିଆଲ୍, ଲେବର ସବୁକିଛି ଇନକ୍ଲୁଡ଼ିଂ ଘର କମ୍ପ୍ଲିଟ୍ ହେବା ଯାଏ ଆପଣଙ୍କୁ 75 ଲାଖ ଆପଣଙ୍କୁ ପଡ଼ିଯିବ। 75 ଲକ୍ଷ ଟଙ୍କା ଆପଣଙ୍କୁ ଖର୍ଚ୍ଚ ହୋଇଯିବ, ସବୁକିଛି ଇନକ୍ଲୁଡ଼ କରିକି ମୁଁ ଆପଣଙ୍କୁ କହୁଛି। ଯଦି ଆପଣଙ୍କୁ ଏଇଭଳି ଭାବରେ ଘର ଡିଜାଇନ୍ ଦରକାର, କଟକ ଭୁବନେଶ୍ୱରରେ କନଷ୍ଟ୍ରକ୍ସନ୍ କରିବା ପାଇଁ ଚାହୁଁଛନ୍ତି, କିଛି ସର୍ଭିସ୍ ଦରକାର ଆପଣଙ୍କର ପ୍ଲାନ୍, ଡିଜାଇନ୍, ଏଷ୍ଟିମେଟ୍, ଆପଣଙ୍କର ଏଲିଭେସନ୍, ଷ୍ଟ୍ରକ୍ଚରାଲ୍ ଡ୍ରଇଂ, ସେ ରିଗାର୍ଡ଼ିଂ କିଛି ସର୍ଭିସ୍ ଦରକାର, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ସହିତ ଯୋଗାଯୋଗ କରିପାରିବେ ଏଇ ନମ୍ବରରେ। ଆଜିର ଭିଡ଼ିଓ ଏତିକି ରହୁଛି। ନମସ୍କାର,